ଗାଜାରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ଇରାନ ଯୁଦ୍ଧର ରୂପ ନେଇଛି। ଇରାନର ସୈନ୍ୟ ପରମାଣୁ ଠିକଣା ଉପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। ସେପଟେ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇଉଠିଛି। ଇରାନ ଲୁଚି ଛପି ନିଜର ପରମାଣୁ ଶକ୍ତି ବୃଦ୍ଧି କରିବାକୁ ନେଇ ବଢ଼ିଛି ଉତ୍ତେଜନା। ଆମେରିକା ମଧ୍ୟ ଏନେଇ ଚିନ୍ତିତ। ବାରମ୍ବାର ପରମାଣୁ ଚୁକ୍ତି ପାଇଁ ଇରାନକୁ ଆହ୍ୱାନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ କର୍ଣ୍ଣପାତ କରୁନି ଇରାନ। ଏସବୁ ଭିତରେ ଇସ୍ରାଏଲର ଘାତକ ଆକ୍ରମଣରେ ଘାଇଲା ହୋଇଛି ଇରାନ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ ମଧ୍ୟପ୍ରାଚ୍ୟରେ ଆଉ ଏକ ଅନିଶ୍ଚିତତାକୁ ବୃଦ୍ଧି କରିଛି। ଇରାନ ମଧ୍ୟ ଇସ୍ରାଏଲକୁ ଜବାବ ଦେଉଛି। ଯଦି ଇରାନ ଆକ୍ରମଣ ଜାରି ରଖେ, ତେବେ ତେହରାନ୍ ଜଳି ପୋଡ଼ି ପାଉଁଶ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ଏସବୁ ଭିତରେ ଇସ୍ରାଏଲ ବିଶେଷ କରି ଇରାନର ପରମାଣୁ ଠିକଣା ଧ୍ୱଂସ କରିବାରେ ଲାଗିଛି। ଇସ୍ରାଏଲର ଆକ୍ରମଣରେ ଇରାନର 9ରୁ ଅଧିକ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହେଲାଣି। ଇସ୍ରାଏଲ ଏହାର ଆକ୍ରମଣରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ 9 ଜଣ ବରିଷ୍ଠ ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କୁ ହତ୍ୟା କରିଛି। ଇସ୍ରାଏଲ ସେନା ଆଇଡିଏଫ୍ ଏହା ସ୍ପଷ୍ଟ କରିଛି। ଆଇଡିଏଫ୍ କହିଛି ଯେ ନିହତ 9 ଜଣ ବୈଜ୍ଞାନିକଙ୍କ ମଧ୍ୟରୁ 2 ଜଣ ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ଇସଲାମିକ ଗଣରାଜ୍ୟ ଇରାନର ଏଜେଣ୍ଡାକୁ ଆଗକୁ ବଢ଼ାଉଥିଲେ। ଇସ୍ରାଏଲ ସେନା ଦାବି କରିଛି ଯେ ଏହାର ଗୁଇନ୍ଦା ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଆଧାରରେ ପରମାଣୁ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିବା ସମ୍ଭବ ହୋଇଥିଲା। ଇସ୍ରାଏଲ ଆକ୍ରମଣରେ ନିହତ ଇରାନୀ ବୈଜ୍ଞାନିକମାନଙ୍କର ପରମାଣୁ ଅସ୍ତ୍ର ବିକାଶରେ ଦଶନ୍ଧି ଧରି ଅଭିଜ୍ଞତା ଥିଲା। ପରମାଣୁ ଇଞ୍ଜିନିୟରିଂ ବିଶେଷଜ୍ଞ ଫେରିଦୁନ ଆବାସୀ ଏବଂ ଅହମ୍ମଦ ରେଜା ଜୁଲଫଗାରୀ ଦାରିଆନୀ, ରାସାୟନିକ ଇଞ୍ଜିନିୟରିଂ ବିଶେଷଜ୍ଞ ମୋତାଲେବି ଜାଦେହ, ସାମଗ୍ରୀ ଇଞ୍ଜିନିୟରିଂ ବିଶେଷଜ୍ଞ ସଇଦ ବର୍ଜି, ପଦାର୍ଥ ବିଜ୍ଞାନ ବିଶେଷଜ୍ଞ ମହମ୍ମଦ ମହଦି ତେହରାନସି, ମନସୁରୀ ଆସଗାରୀ ଏବଂ ଆମିର ହାସନ ଫକାଇ ଏବଂ ରିଆକ୍ଟର ପଦାର୍ଥ ବିଜ୍ଞାନ ବିଶେଷଜ୍ଞ ଅବଦଲ ହାମିଦ ମିନୁସାର ଏବଂ ମେକାନିକ ଏକ୍ସପର୍ଟ ଅଲି ବାଖୋଇ କାତିରିମି ଇସ୍ରାଏଲ ଆକ୍ରମଣରେ ନିପାତ ହୋଇଛନ୍ତି। ବୈଜ୍ଞାନିକଙ୍କୁ ନିପାତ କରି ପରମାଣୁ ଶକ୍ତି କ୍ଷେତ୍ରରେ ଇରାନକୁ ପଙ୍ଗୁ କରିବାକୁ ପଣ କରିଛି ଇସ୍ରାଏଲ। ସେଇଥିପାଇଁ କଥାରେ ଅଛି, ନା ରହିବ ବାଉଁଶ ନା ବାଜିବ ବଂଶୀ। ଆଇଡିଏଫ୍ର ସାମରିକ ଗୁପ୍ତଚର ନିର୍ଦ୍ଦେଶାଳୟର ମୁଖ୍ୟ ମେଜର ଜେନେରାଲ ସ୍ଲୋମି ବିନ୍ଦର ଗୋଟିଏ ଦିନ ପୂର୍ବରୁ କହିଥିଲେ ଯେ ଇସ୍ରାଏଲ ଇରାନ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରୁଛି। ସେମାନେ ତେହରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଧ୍ୱଂସ କରିବା ପାଇଁ ସର୍ବୋଚ୍ଚ ସ୍ତରରେ ପ୍ରସ୍ତୁତି ବି କରୁଛନ୍ତି। ସେ କହିଥିଲେ, ଆମେ ଏହି ବିପଦକୁ ହ୍ରାସ, ବିପର୍ଯ୍ୟସ୍ତ ଦୂର କରିବାକୁ ଚାହୁଁଛୁ। ଆମେ ଏକ ଅଭିଯାନ ଆରମ୍ଭ କରୁଛୁ ଯାହା ଆମର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଜରୁରୀ। ସେପଟେ ଇସ୍ରାଏଲର ଆକ୍ରମଣ ପରେ ଇରାନ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଇରାନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରି ପ୍ରତିଶୋଧ ବି ନେଉଛି, ଯେଉଁଥିରେ ଅତି କମ୍ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଇସ୍ରାଏଲ ସେନା ନାଗରିକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ଅନୁରୋଧ କରିଛି। ଇରାନରୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ପରେ ତେଲଅଭିଭ ନିକଟସ୍ଥ ବେନ୍ ଗୁରିଆନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ତେବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଏ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ, ତା ଉପରେ ଏବେ ସମଗ୍ର ବିଶ୍ୱର ନଜର। Bureau report, Prameya news 7 digital.